ପୌରାଣିକ ନୃତ୍ୟ ସହିତ ପାଇକ ନୃତ୍ୟ, ଓଡ଼ିଶୀ ନୃତ୍ୟରେ ଦୁଲୁକୁଛି ଖୋର୍ଦ୍ଧା ଜିଲ୍ଲା ମହୋତ୍ସବ। ସ୍ଥାନୀୟ ହାବେଳି ପଡ଼ିଆରେ 20 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ସହ ପଲ୍ଲିଶ୍ରୀ ମେଳା ଏବଂ ପୁସ୍ତକ ମେଳା ମଧ୍ୟ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମେଳା ମହୋତ୍ସବ ଆୟୋଜିତ ହୋଇଛି। ଆଇନମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ପ୍ରମୁଖ ଏହି ମହୋତ୍ସବର ଉଦ୍ଘାଟନ କରିଥିଲେ।
ଡିସାଇଡ୍ କରିଲୁ ଯେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ମିଶିକି ଗୋଟେ ଜିଲ୍ଲା ମହୋତ୍ସବ ପ୍ରଥମ ଥର ପାଇଁ ଗୋଟେ ଆରମ୍ଭ କରିବା। ସେଥିରେ ମେନଲି ଆମର ଯେଉଁ ଲୋକାଲ କଲଚରାଲ ଟ୍ରୁପ୍ ମାନେ ଅଛନ୍ତି, ଯେଉଁ ପାଇକ ଲୋକମାନେ, ପାଇକ ଟ୍ରୁପ୍ସ ମାନେ ଅଛନ୍ତି, ତାଙ୍କୁ ଗୋଟେ ମଞ୍ଚ ଦେବା ପାଇଁ ଏ ପ୍ରକାରର ଗୋଟେ ଆଜି ଆରମ୍ଭ କରାଗଲା।
ଏଠି ପଲ୍ଲିଶ୍ରୀ ମେଳା ଏବଂ ପୁସ୍ତକ ମେଳା ଆମର ଆଜି ଇନଅଗୁରାଲ ଡେ ଅଛି। ଆଜିରୁ ନେଇକି 24 ତାରିଖ ଯାକେ ଡେଲି ଆମର ଏଠି ଇଭେଣ୍ଟସ୍ ହେବ। ଏବେ ବର୍ତ୍ତମାନ ଆମେ ଯେଉଁ ପାଇକ ଆଖଡ଼ାର ନୃତ୍ୟ ପ୍ରଦର୍ଶନ ଏବେ ଦେଖିଲୁ, ଆମେ ଆମର ଯେଉଁଟା କଳା ଓ ଐତିହ୍ୟର ଏଇଟା ମାଟି, ତାକୁ ଆମେ ଏଇ ପଲ୍ଲିଶ୍ରୀ ମେଳା ଥ୍ରୁରେ ବିଭିନ୍ନ ଲୋକମାନଙ୍କ ସମ୍ମୁଖରେ ଏଇଟା ପ୍ରସ୍ତୁତ କରିବାକୁ ଚାହୁଁଛୁ। ଆମେ ଆଶା କରୁଛୁ ଲୋକମାନେ ୟାକୁ ଅନୁଭବ କରିବେ।
ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ତିଆରି ହୋଇଥିବା ସାମଗ୍ରୀ ସ୍ଥାନ ପାଇଛି। ମେଳାରେ ଝୁଣା, ଧୂପକାଠି, ବଡ଼ି, ଆଚାର, ଘରକରଣା ସାମଗ୍ରୀ, ପ୍ଲାଷ୍ଟିକ ଫୁଲ ସହ ଅନ୍ୟାନ୍ୟ ସାମଗ୍ରୀ ମିଳୁଛି। ସନ୍ଧ୍ୟା ହେଲେ ଲୋକମାନେ ବିଭିନ୍ନ ଷ୍ଟଲ୍ ବୁଲିବା ସହିତ କିଣାକିଣି କରୁଛନ୍ତି। ଏଥିସହିତ ମଞ୍ଚରେ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଛି।
ଆମର ପରଫର୍ମାନ୍ସ ଥିଲା, ସେଇଥିରୁ ଆମେ ସବୁ ଦେଖିବାକୁ ଆସିଥିଲୁ ପଲ୍ଲିଶ୍ରୀ ମେଳା। ତ ମୁଁ ଏଇଟା ପ୍ରଥମ ଥର ଆସିଛି ବୁଲିବା ପାଇଁ। ତ ଦେଖିଲେ ଏଠି ବହୁତ ସାରା ସବୁ ଶିଖିବାକୁ ମିଳୁଛି। ବହୁତ ସାରା ଲୋକ ବହୁତ ସାରା ଖାଦ୍ୟ ମଧ୍ୟ ସପ୍ଲାଏ କରୁଛନ୍ତି, ଯେମିତିକି ଆମର ବହୁତ ପାରମ୍ପରିକ ଖାଦ୍ୟ, ପୁରୁଣା ଖାଦ୍ୟ ସବୁ ଏଇଠି ଅଛି। ବହୁତ ସାରା ଜିନିଷ ଏଇଠି ଆପଣମାନେ ଦେଖିବାକୁ ପାଇବେ।
ପଲ୍ଲିଶ୍ରୀ ମେଳାର ଆଜି ତ ଉଦ୍ଘାଟନ ଦିବସ, ଆଉ ସେଥିରେ ଆମ ସ୍କୁଲ ପିଲାମାନେ ପରଫର୍ମ କରିଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ, ବହୁତ ସୁନ୍ଦର ଆୟୋଜନ ବି ହେଇଛି। ଆଉ ଆମ ପିଲାମାନଙ୍କର ପରଫର୍ମାନ୍ସ ବି ପ୍ରଥମରୁ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ମହୋତ୍ସବକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶାସନ ମଧ୍ୟ ଏହାକୁ ସ୍ୱୀକାର କରି ପରୀକ୍ଷାର୍ଥୀଙ୍କୁ ନ ଆସିବାକୁ ଅପିଲ କରିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।